ତମମାନଙ୍କ ଲୁହର ବର୍ଷା ମୋ ସଂସାରର ସବୁଜିମା। ତମେମାନେ ଚାହିଁଲେ ମୁଁ ଏମିତି ଥିବି, ଆଉ ନ ଚାହିଁଲେ ମୋ ଶବ ମଶାଣିକି ଯିବ।
ସବୁ ବର୍ତ୍ତମାନ ଚେୟାର ମାଡ଼ ହଉଛି, ବହୁତ ଦର୍ଶକ କହୁଛନ୍ତି ଏଇଟା ସବୁ ପ୍ରାୟୋଜିତ ବୋଲି।
80% ସତ ଥାଏ, 20% ନଥାଏ। ରେମୁନେସନ୍ ଯେଉଁ ଦେଖିଲେ ଟିଭି ଲାଇନ୍ ଅପେକ୍ଷା ଯେଉଁଟାକି ଯାତ୍ରା ଲାଇନ୍ରେ ଅଧିକ ଥାଏ।
କଞ୍ଚା ଟଙ୍କା ନାଇଁ?
କଞ୍ଚା ଟଙ୍କା।
କମଳ ଭାଇ, ତମକୁ ମୋ ସହିତ ଆକ୍ଟିଂ କରି କେମିତି ଲାଗୁଛି?
ଫାଷ୍ଟ ତ ଲାଗୁଥିଲା ଗଲା, ମୋ ମାର୍କେଟ ଡାଉନ୍ ହେଇଗଲା, ଯାହା ଥିଲା ଡାଉନ୍ ହେଇଗଲା। ଆମେ ନିଜେ କେତେ ଠିକ୍ ସେଇଟା ଦେଖିବାକୁ ପଡ଼ିବ। ମୁଁ ସବୁବେଳେ ଦେଖେ, ଯୋଉଥିପାଇଁ କି ଯାତ୍ରା ଇଣ୍ଡଷ୍ଟ୍ରି ମୋତେ କ'ଣ ଆର୍ଟିଷ୍ଟ ଭଲ କି ଆର୍ଟିଷ୍ଟ ଖରାପ କି କୁହନ୍ତି, ସେଇଟା ମୁଁ ଯେତିକି ଇମ୍ପୋର୍ଟାନ୍ସ ଦିଏନି। କୁହନ୍ତି କମଳ ନନ୍ଦ ଗୋଟେ ଭଲ ମଣିଷ।
ଏ ଭାଇ, ମୁଁ କଣ ତୋ ହାତରେ ରାକ୍ଷୀ ବାନ୍ଧି ପାରିବିନି?
କେମିତି ବାନ୍ଧିବୁ କହୁନୁ? ଏଠି କଥା କହିବାର କି ହସିବାର ଅଧିକାର ପୁରା ମୁଁ ହରେଇ ବସିଛି। ଏଇ ଦେଖୁନୁ, ମୋ ହାତ ଅଛି, ତୋ ରାକ୍ଷୀ ବି ଅଛି, ହେଲେ ପରିସ୍ଥିତିର ଶିକୁଳିଟା ପୁରା ମୋ ପାଦ ଦିଟାକୁ ବାନ୍ଧି ଦେଇଛି। ମୁଁ କମଳ ନନ୍ଦ, ମୁଁ ଆସୁଛି ମୋର କିଛି ସିକ୍ରେଟ୍ ନେଇ, କେବଳ ଷ୍ଟାର ସିକ୍ରେଟ୍।
ବୁଧବାର ରାତି 10.30 ରେ।